ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ପକ୍ଷରୁ ମହାବନ୍ଦର ଡାକରା। ଗାଡ଼ି ଚଳାଚଳ ପ୍ରଭାବିତ ହେବା ସହିତ ଦୋକାନ ବଜାର ବି ବନ୍ଦ। ଏହି ପ୍ରସଙ୍ଗରେ ଆଜିର ଆମର ମିଡ୍ ଡେ ଆଲୋଚନା ରଖିଛୁ ଆମେ, ବେଞ୍ଚ ପାଇଁ ମହାବନ୍ଦ। ତ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏଇ ଯେଉଁ ମହାବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି କିଭଳି ଭାବରେ ସମ୍ବଲପୁରରେ ପଡ଼ିଛି, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଏ ଆଜିର ଦାବି ନୁହେଁ, ଦୀର୍ଘଦିନ ଧରି ଏ ଦାବି ରହିଛି। କିନ୍ତୁ ସମସ୍ତ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, କିନ୍ତୁ କେହି ସମସ୍ୟାର ସମାଧାନ କରିବା ପର୍ଯ୍ୟନ୍ତ ଆଗଭର ହେଉନାହାନ୍ତି।
ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ମାନେ ଆମେ ଯଦି ତାକୁ ଅନୁଶୀଳନ କରିବା ଯେ ଦେଖିବା ଯେ ମାନେ ଆପଣଙ୍କର ଅଳ୍ପ ପପୁଲେସନରେ ବି ହାଇକୋର୍ଟ ବେଞ୍ଚ ହେଇଛି ଦେଶରେ, ଏବଂ ଯେଉଁଠି ଆବଶ୍ୟକ, ମାନେ ଧରନ୍ତୁ ଯେମିତି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଦାବି ହେଉଛି ଏବଂ ପଶ୍ଚିମ ଓଡ଼ିଶାରେ ତାର ଯଥାର୍ଥତା ଅଛି ଯଦି ଆପଣ ଯଦି ଦେଖିବେ, କିନ୍ତୁ ତାର ଯେଉଁ ପାରାମିଟର୍ସ ମାନେ ମାନଦଣ୍ଡ ଯେଉଁଟା ଯେଉଁ ଆଧାରରେ ମାନେ କୌଣସି ଗୋଟେ ଆଧାରକୁ ମାନେ ଷ୍ଟ୍ରିକ୍ଟଲି ଫଲୋ କରାଯିବା ଦେଖାଯାଉନି, ଯେଉଁଥିପାଇଁ ଏ ଯେଉଁ ଆଞ୍ଚଳିକ ବୈଷମ୍ୟ ଧୀରେ ଧୀରେ ମୁଣ୍ଡ ଟେକୁଛି।
ଆଜ୍ଞା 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 ହଁ ହଁ ଆଜ୍ଞା ହଁ ହଁ ମାନଦଣ୍ଡ, ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ପଶ୍ଚିମ ଓଡ଼ିଶାରେ ଦୀର୍ଘ ଦିନ ହେଲା ଆପଣ ହାଇକୋର୍ଟ ବେଞ୍ଚ ପାଇଁ ଦାବି ହେଉଛି ଏବଂ ମାନେ ଆପଣଙ୍କର ଲାର୍ଜ ପପୁଲେସନ୍, ଆପଣ ଦେଖନ୍ତୁ, ଆପଣ ଅନ୍ଦାଜ ଲଗାନ୍ତୁ ଗୋଟେ ଲୋକ ଯେତେବେଳେ ହାଇକୋର୍ଟକୁ ଆସିବ କେତେ ଦୂର ତାକୁ ଟ୍ରାଭେଲ୍ କରିବାକୁ ପଡ଼ୁଛି, ମାନେ ଆପଣ ସମୟ ନଷ୍ଟ ହେବ, ଆଉ ଗରିବ ଲୋକ ତାକୁ ଯେଉଁ ନ୍ୟାୟ ମିଳିବା କଥା, ମାନେ ସେଇ ନ୍ୟାୟ ପାଇଁ ସେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି।
ଆଜ୍ଞା ନିଶ୍ଚିତ ଭାବରେ ସମୟ ନଷ୍ଟ ହେବ, ପଇସା ଅଧିକ ଖର୍ଚ୍ଚ ହେବ,
ଇଭିନ୍ ଆପଣ ଦେଖନ୍ତୁ 500-600 କିଲୋମିଟର ବି ଲୋକ ଆସି ହାଇକୋର୍ଟରେ ନ୍ୟାୟ ପାଇଁ ହାରି ଗୁହାର କରୁଛନ୍ତି, ଅପିଲ କରୁଛନ୍ତି। ତେଣୁ ଆପଣଙ୍କର ନ୍ୟାୟ ପ୍ରକ୍ରିୟାରେ ମାନେ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କୁ ଲୋକଙ୍କର ଘର ସାମ୍ନାକୁ ଆପଣଙ୍କର ଯେଉଁ ବିଚାର ବ୍ୟବସ୍ଥାର ସେବା ଆପଣଙ୍କୁ ନେବାକୁ ପଡ଼ିବ।
ମାନେ justice at the door step.
ତେଣୁ ପଶ୍ଚିମ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଦାବି ହେଉଛି ନିଶ୍ଚିତ ଭାବରେ ଦାବି ଯଥାର୍ଥ ଏବଂ ମାନେ ତାକୁ କେମିତି ଭାବରେ କରିବା ଦରକାର। ଆପଣ ତାର ଯେଉଁ ଷ୍ଟେକ୍ ହୋଲ୍ଡର ଆପଣ ଧରନ୍ତୁ,
କାହିଁକି ହେଇପାରୁନି ବୋଲି ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଲାଗୁଛି? କେଉଁଠି ସମସ୍ୟା ରହୁଛି? ସମସ୍ତେ ତ କହୁଛନ୍ତି ଯେ ଆମର ଆନ୍ତରିକତା ରହିଛି। ଆଜି ତିନୋଟି ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ଏ ଦାବିକୁ ମଧ୍ୟ ସମର୍ଥନ କରୁଛନ୍ତି ଓକିଲଙ୍କର।
ହଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି ପରା ଯେ ଆପଣଙ୍କର କେବଳ ଓଡ଼ିଶା ନୁହେଁ, ଅଲଗା ରାଜ୍ୟରେ ମଧ୍ୟ ଏଭଳିଆ ଡିମାଣ୍ଡ ହେଇଛି। ଆପଣ ଉତ୍ତରପ୍ରଦେଶ ବି ଯଦି ଦେଖିବେ, ଉତ୍ତରପ୍ରଦେଶରେ ବି ସେଠି ହାଇକୋର୍ଟ ବେଞ୍ଚ ପାଇଁ ଡିମାଣ୍ଡ ହେଇଛି, ବଡ଼ ପପୁଲେସନ୍ ଯେଉଁଠି ହେଇଛି ସେଠି ବି ହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ଆମର ବିଡ଼ମ୍ବନା ଯେ ଦେଶରେ ଅଳ୍ପ ପପୁଲେସନରେ ଗୋଟେ ଜାଗାରେ ଦାବି ଅତୀତରେ ଫୁଲଫିଲ୍ ହେଇଥିବା ଦେଖା ଦେଇଥିବା ବେଳେ ଯେଉଁଟା ଲୋକଙ୍କର ଜେନୁଇନ୍ ଯେଉଁ ପାରାମିଟର ହେବା କଥା ସେ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଆମେ କରିପାରୁନେ।
ହଁ ହଁ ଆଜ୍ଞା ହଁ ହଁ
ଆମେ ବିଭିନ୍ନ କନସିଡରେସନ୍ ବିଭିନ୍ନ ସମୟରେ କାମ କରୁଛି।
ଆଜ୍ଞା
ଆପଣଙ୍କର ମାନେ ଧରନ୍ତୁ ଏଥିରେ ରାଜ୍ୟ ସରକାର ଆପଣଙ୍କର ଧରନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବେ, ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ରେକମେଣ୍ଡ କରିବେ, ତାର ଯେଉଁ ପାରାମିଟର ଯେଉଁଟା ଅଛି
ଅର୍ଥାତ୍ ନିଷ୍ପତ୍ତି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଉପରେ।
ଆଜ୍ଞା, ତାପରେ ଆପଣଙ୍କର କେନ୍ଦ୍ର ସରକାର ତାକୁ ଏପ୍ରୁଭ୍ କରିବେ, ପାର୍ଲାମେଣ୍ଟରେ ବିଲ୍ ଆଣିବେ, ତାପରେ ରାଷ୍ଟ୍ରପତିଙ୍କର ସମ୍ମତି ଲାଭ କରିବ, ତାପରେ ଆପଣଙ୍କର ଗୋଟେ ଏଇଟା ସେଟଅପ୍ ହେବ। କିନ୍ତୁ ଏଥିରେ ଯେତେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କୁ ୟୁନାନିମସଲି ସେଥିରେ ଗୋଟେ ପଦକ୍ଷେପ ନେବା ଉଚିତ।
ବଡ଼ ଷ୍ଟେକ୍ ହୋଲ୍ଡର କିଏ? ରାଜ୍ୟ ସରକାର ଯିଏ ବାହକ।
ନାଇଁ, ସମସ୍ତେ ଷ୍ଟେକ୍ ହୋଲ୍ଡର। ଆପଣ ଗୋଟେ ପ୍ରୋସେସରେ ଜଣଙ୍କ ହାତରେ ଡିସିଜନ ନଥାଏ, ସମସ୍ତଙ୍କର ସେଥିରେ କଣ୍ଟ୍ରିବ୍ୟୁସନ ଥାଏ।
କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ବା ବିଜେପି ନେତାମାନେ କହୁଛନ୍ତି ଯେ ରାଜ୍ୟ ସରକାର ଯେଉଁ ପୂର୍ଣ୍ଣାଙ୍ଗ ବା ସମ୍ପୂର୍ଣ୍ଣ ପ୍ରସ୍ତାବ ଦେବା କଥା ତାହା ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ କେଉଁଠି ହେବ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସେ ନେଇ ମଧ୍ୟ ସ୍ଥାନ ଚିହ୍ନଟ ବି ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ତାହା ଏକ ପ୍ରମୁଖ ସମସ୍ୟା।
ଆପଣ ଦେଖନ୍ତୁ, ସମସ୍ତେ ପରସ୍ପର ପରସ୍ପରକୁ ଦୋଷାରୋପ କରିବାରେ ଅଭ୍ୟସ୍ତ, କିନ୍ତୁ ଆକ୍ଚୁଆଲି ଯେଉଁଟା ନିଶ୍ଚିତ ଭାବରେ ଆବଶ୍ୟକ ସେଇଟା ହେଉଛି ତାର ମାନେ ଆବଶ୍ୟକତା ଏବଂ ତାର ନିଷ୍ପତ୍ତି।
ଦୋଷାରୋପ କରୁଛନ୍ତି। ଆଜ୍ଞା
ଏଇ ଦୁଇଟା ଜିନିଷରେ ଯେଉଁମାନେ ଯେଉଁ ସେ ପ୍ରକ୍ରିୟାରେ ଇନଭଲ୍ଭ ଅଛନ୍ତି ସମସ୍ତେ ୟୁନାନିମସଲି ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବା ଦରକାର। କିନ୍ତୁ ଆମେ ଦେଖୁଛେ ବହୁତ ସମୟରେ କ'ଣ ହୁଏ, ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲେ, ପୁଣି ସେଟା ଟିକେ ବନ୍ଦ ହୁଏ, ପୁଣି ଚାଲେ ଏବଂ ସମସ୍ତେ ପରସ୍ପରକୁ ଦୋଷାରୋପ କରି ପୁଣି ତାକୁ ଗଡ଼େଇ ଗଡ଼େଇ ଚାଲନ୍ତି।
ଆଜ୍ଞା
ତେଣୁ ଏଇ ପ୍ରୋସେସଟା ଆମେ ଖାଲି ଆମର ଓଡ଼ିଶା କଥା ନୁହେଁ, ଏଇଟା ଆପଣ ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ବି ଏଇ ପ୍ରୋସେସଟା ଆପଣ ଦେଖିବେ।
ଆଜ୍ଞା କିନ୍ତୁ ଏଇ ଯେଉଁ 3 ମାସ ପାଖାପାଖି ହେଇଯିବ ଏଇ ଆନ୍ଦୋଳନ, ଗୋଟେ ଡେଡଲକ୍, ନ୍ୟାୟିକ ପ୍ରକ୍ରିୟା ଏକଦମ ଅଚଳାବସ୍ଥା ଦେଇକି ଗତି କରୁଛି। ଏଥିରେ ରାଜ୍ୟ ସରକାର ଗୋଟେ ଇନିସିଏଟିଭ୍ କମ୍ ସେ କମ୍ ନେବା ଦରକାର କି ନାହିଁ ଯେ ଓକିଲଙ୍କ ସହିତ ଗୋଟେ ଆନ୍ଦୋଳନ ହେବ, ତାଙ୍କୁ ଆନ୍ଦୋଳନରୁ କେମିତି ଉଠେଇକରି ତାପରେ ବିଚାର କରାଯିବ?
ଆପଣ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର ଯେତେବେଳେ ଆନ୍ଦୋଳନ ହୁଏ, ମାନେ ଯେତେବେଳେ ଆନ୍ଦୋଳନ ପ୍ରୋଲଙ୍ଗ କରେ, ଆପଣଙ୍କର ଶାସନ ଯେଉଁଟା, ଶାସନ ହେଉଛି ଲୋକଙ୍କ ପାଇଁ, ଏବଂ ଲୋକ ଯେତେବେଳେ ଦୀର୍ଘଦିନ ଧରି କୌଣସି ବିଷୟବସ୍ତୁ ଉପରେ ଯେତେବେଳେ ଆନ୍ଦୋଳନ କରନ୍ତି, ସେଥିରେ ସମସ୍ତେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ କରନ୍ତି।
ହଁ ହଁ ଆଜ୍ଞା, ହଁ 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 ହଁ,
ତେଣୁ ସେଇ ପ୍ରୋସେସରେ ଯେଉଁମାନେ ସବୁ ସେଇ ନିଷ୍ପତ୍ତି ନେବା ପ୍ରୋସେସରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ସେଥିରେ ପ୍ରୋଆକ୍ଟିଭ ରୋଲ୍ ନେଇକି ସେ ସମସ୍ୟାର ସମାଧାନ କରିବା ଉଚିତ। ମୁଁ ଖାଲି ରାଜ୍ୟ ସରକାର କି କେନ୍ଦ୍ର ସରକାର କି ହାଇକୋର୍ଟ ମାନେ କାହାକୁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ମୁଁ କହୁନି।
ଦୋଷ ଦେଇ ହେବ ନାହିଁ ଆଜ୍ଞା।
ମୁଁ କହିବା କଥା, ଯେଉଁମାନେ ଏଇ ପ୍ରୋସେସରେ ନିଷ୍ପତ୍ତି ନେବାର ଯାହାର ସକ୍ଷମତା ଅଛି, ସେଇ ସମସ୍ତେ ଏଥିରେ ଇନଭଲ୍ଭ ହେଇକି ଏଇ ସମସ୍ୟାର ସମାଧାନ କରିବା ଉଚିତ।
ହୁଁ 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 କିନ୍ତୁ ସବୁଠୁ ବଡ଼ ଚିନ୍ତା କଥା ହେଉଛି, ରାଜ୍ୟ ସରକାର କହୁଛନ୍ତି ଆମେ ଭିତ୍ତିଭୂମି ଯୋଗାଇ ଦେବାରେ ଆମର କୌଣସି ଅସୁବିଧା ନାହିଁ, ଦାବି ମଧ୍ୟ ଯଥାର୍ଥ, ଯେଉଁ କଥା ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ସମର୍ଥନ କରୁଛନ୍ତି ଏବଂ ଦାବି ଯଥାର୍ଥ ବୋଲି କହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେଉଁ ଇନିସିଏଟିଭ୍, ଯେଉଁ ଉତ୍ସାହ, ଯେଉଁ ପଦକ୍ଷେପକୁ ନେଇକରି ଆଗଭର ହେବା କଥା, ତାହା କାହିଁକି ଦେଖାଯାଉନି? ସେଇଟା ହେଉଛି ବଡ଼ କନସର୍ନ ବା ବଡ଼ ଚିନ୍ତାର ବିଷୟ।
ଆପଣ ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସମୟରେ କେନ୍ଦ୍ରକୁ ସବୁବେଳେ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ର ସରକାର ତାର ରିପ୍ଲାଏ ଦେଇଛନ୍ତି।
ହଁ, ଚିଠି ଲେଖିଛନ୍ତି,
ମାନେ ଆପଣଙ୍କର କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ଚିଠିପତ୍ର ଆଦାନ ପ୍ରଦାନର ତାର ଗୋଟେ ଲଜିକାଲ କନକ୍ଲୁଜନ ହେଉନି।
ଗୋଟେ ଚିଠି ଯୁଦ୍ଧ ଚାଲିଛି କି? ହେଇପାରୁନାହିଁ।
ଆପଣ ଯଦି ଦୋଷ ଖୋଜିବା ଆରମ୍ଭ କରିବେ, ମାନେ ଧରନ୍ତୁ ରାଜ୍ୟ ସରକାର କେନ୍ଦ୍ରକୁ ଲେଖିବେ, କେନ୍ଦ୍ରରେ ସେମାନେ କହିବେ ଯେ ରାଜ୍ୟ ସରକାର ଠିକ୍ ଭାବରେ ଚିଠି ଲେଖିନାହାନ୍ତି, କିମ୍ବା ଧରନ୍ତୁ ରାଜ୍ୟ ସରକାର କହିବେ ଯେ ଏଇଟା ହେଉଛି କେନ୍ଦ୍ର, କେବଳ ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ଦେବେ, ସବୁ ନିଷ୍ପତ୍ତି କେନ୍ଦ୍ର ସରକାର ନେବା ଉଚିତ। ମାନେ ଏଇ ଯେଉଁ ପରସ୍ପର ଦୋଷାରୋପ ଯୋଗୁଁ ଆପଣଙ୍କର ନିଷ୍ପତ୍ତି ନିଶ୍ଚିତ ଭାବରେ ଯେଉଁଟା ହେବା କଥା ବିଳମ୍ବ ହେଉଛି।
ତାମାନେ ଆପଣଙ୍କ କଥାରୁ ଏହା ଆମେ ଅନୁମାନ କରିପାରିବୁ କି ଯେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ମଧ୍ୟ ସିରିୟସ୍ ବା ଗମ୍ଭୀର ନୁହନ୍ତି ଏଭଳି ଏକ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ?
ନାଇଁ, ଦେଖନ୍ତୁ, ଆପଣ ଗମ୍ଭୀରତା ଯେଉଁଟା କହୁଛନ୍ତି ଆପଣ, ମୁଁ କହିଲି ଆପଣଙ୍କୁ ଯେତେବେଳେ ଗୋଟେ ଡିମାଣ୍ଡ ତାର ମାନେ ଗୋଟେ ବଡ଼ ସେପ୍ ନେବେ ଏଇ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା, ସେତେବେଳେ କୌଣସି ବି ସରକାର ତା ସାମ୍ନାରେ ମୁଣ୍ଡ ନୁଆଏ ଏବଂ ସେଇ ମାନେ ଲୋକଙ୍କର ସପକ୍ଷରେ ସେ ଜିନିଷ ଯାଇଥାଏ।
ହଁ ହଁ ହଁ, ନତମସ୍ତକ ହୁଏ। ହଁ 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 ହଁ।
ହୁଏତ ଏଇ ଆନ୍ଦୋଳନ ଉପରେ ନିଶ୍ଚିତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାର ନଜର ରଖିଥିବେ ଏବଂ ଆଜି ନହେଲେ କାଲି ନିଶ୍ଚିତ ତାର ନିଷ୍ପତ୍ତି ନେବେ, ଯାହା ଆଶା କରାଯାଇପାରେ।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ବହୁତ ସମୟ ହେଇଗଲାଣି, ଆଇନଜୀବୀମାନେ ଅତିଷ୍ଠ ହୋଇପଡ଼ିଲେଣି, ଟୁ ମଚ୍, କାରଣ ଆଉ ବନ୍ଦ ନୁହେଁ, ଏଣିକି ମହାବନ୍ଦର ସେଇଥିପାଇଁ ଡାକରା ଦିଆଗଲା?
ନାଇଁ, ସେଇଟା ହେଉଛି ଆପଣଙ୍କର ଗଣତନ୍ତ୍ରରେ ସେଇଟା ହେଉଛି ଗୋଟେ ପ୍ରୋସେସ୍। ଆପଣ ଲୋକ ଏବଂ ମାନେ କୌଣସି ଗୋଟେ ଦାବିକୁ ନେଇକି ଚାପ ସୃଷ୍ଟି କରିବା, ସେଟା ହେଉଛି ଗୋଟେ ଡେମୋକ୍ରେଟିକ୍ ପ୍ରୋସେସ୍ ଏବଂ ସେଇ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। କଥା ହେଉଛି ସରକାର କେତେ ବଡ଼ ପ୍ରେସର ହେଲେ ୟା ଉପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବେ, ସେଇଟା ଧୀରେ ଧୀରେ ଜଣାପଡ଼ିବ। ଆମେ ଜାଣିଛେ ଯେ ଆନ୍ଦୋଳନ ବହୁତ ବହୁତ ବିଷୟବସ୍ତୁ ଉପରେ ଆନ୍ଦୋଳନ ଦୀର୍ଘ ଦିନ ଧରି ବି ଚାଲିଥାଏ ଏବଂ ବହୁତ ଡେରିରେ ବି କିଛି ଫଇସଲା ଆସେ। ହଁ, ଏବଂ ସରକାର ହୁଏତ ଇମିଡ଼ିଏଟଲି କୌଣସି ଆନ୍ଦୋଳନ ଉପରେ ନିଜର କୌଣସି ନିଷ୍ପତ୍ତି ନ ନେଇ ବି ଥାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ତ ଏବେ କିଛି ସମୟ ପୂର୍ବରୁ ହିଁ କହୁଥିଲେ ଯେ କଣ୍ଡିସନ ବା ଯେଉଁ କ୍ରାଇଟେରିଆ କଥା କହୁଛନ୍ତି ଆପଣ, ମାନଦଣ୍ଡ ତା ପୂରଣ କରୁଛି ଏବଂ ଆପଣ ମଧ୍ୟ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପଶ୍ଚିମ ଓଡ଼ିଶାରେ ହଉ, ଏକଥାକୁ ଆପଣ ମଧ୍ୟ ଜଣେ ସାମ୍ବାଦିକ ହିସାବରେ ସମର୍ଥନ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଇନିସିଏଟିଭ୍ ନେବାରେ ଅସୁବିଧା କେଉଁଠି, କେନ୍ଦ୍ର ସରକାର ଇନିସିଏଟିଭ୍ ନେବାରେ ଅସୁବିଧା କେଉଁଠି? ଯଦି କ୍ରାଇଟେରିଆ ବା ମାନଦଣ୍ଡ ପୂରଣ ହେଉଛି ତାହେଲେ ଅସୁବିଧା କ'ଣ?
ନାଇଁ, କଥା ହେଉଛି, ନାଇଁ, ଦେଖନ୍ତୁ, ଆପଣଙ୍କର ଅତୀତରେ ବି ଆପଣ ଜାଣିଛନ୍ତି ଗୋଟେ କମିଶନ ବି ବସିଥିଲା, କମିଶନ ବି ରିପୋର୍ଟ ଦେଇଥିଲା ଏବଂ ଅତୀତରେ ଯେଉଁ ମାନେ ଥରେ ମାନେ ହାଇକୋର୍ଟ ତରଫରୁ କୁହାହେଇଥିଲା କୌଣସି ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି ଅତୀତରେ ଯେଉଁ ବିଭିନ୍ନ ସମୟରେ କିଛି ରିପୋର୍ଟ ଫିପୋର୍ଟ ତିଆରି ହେଇଛି।
ସମୟ ଗଡ଼ାଇବାର ଗୋଟେ ଚେଷ୍ଟା କି? ଯଶବନ୍ତ ଆଜ୍ଞା ଆଜ୍ଞା,
କିନ୍ତୁ କଥା ହେଉଛି ଯେ ସମୟ ବଦଳିବା ସାଙ୍ଗରେ ପପୁଲେସନର ଗ୍ରୋଥ୍ ଏବଂ ଆପଣଙ୍କର ଯେମିତି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବର୍ତ୍ତମାନ ହାଇକୋର୍ଟ ବେଞ୍ଚ କଥା ଆସୁଛି, କିନ୍ତୁ ଯଦି ଆପଣ ଦେଖିବେ ମାନେ ଆମର ଯେଉଁ ଜୁଡ଼ିସିଆଲ ପ୍ରୋସେସରେ ଯେଉଁ ଲେକୁନା ଅଛି, ଫର ଏକ୍ଜାମ୍ପଲ୍ ଦେଖନ୍ତୁ ଆମର ସଫିସିଏଣ୍ଟ ଜଜ୍ ନାହାନ୍ତି। ମାନେ ଆପଣଙ୍କର ସୁପ୍ରିମକୋର୍ଟ ହାଇକୋର୍ଟ ଯେତିକି ଫୁଲ୍ ଜଜ୍ ରହିବା କଥା ନାହାନ୍ତି, ଭ୍ୟାକେନ୍ସି ଅଛି।
ରାଇଟ୍ ରାଇଟ୍,
ଲୋୟର କୋର୍ଟରେ ମେସିଭ୍ ଭ୍ୟାକେନ୍ସି ଅଛି ଏବଂ କେସ୍ ସଂଖ୍ୟା ଯଦି ଆପଣ ଦେଖିବେ, ଯେତିକି କୋର୍ଟ ଅଛି ସେତିକି କୋର୍ଟ ମଧ୍ୟ ଆପଣଙ୍କର ସବୁ କେସ୍ର ଡିସ୍ପୋଜାଲ କରିପାରୁନାହାନ୍ତି ଏବଂ କେସ୍ ପୁରା ପାଇଲିଂ ଅପ୍, ମାନେ ବହୁତ ସଂଖ୍ୟକ କେସ୍ ଶୁଣାଯାଇ ପାରୁନାହିଁ।
ବିଲକୁଲ ରାଇଟ୍।
ତା ବାହାରେ ବିଭିନ୍ନ ସମୟରେ ଏ ଯେଉଁ ଧର୍ମଘଟ ଆନ୍ଦୋଳନ ଏସବୁ ପାଇଁ ବି ବେଳେବେଳେ ବିଚାର ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକ, ମାନେ ନ୍ୟାୟ ବ୍ୟବସ୍ଥା ଲୋକଙ୍କୁ ନ୍ୟାୟିକ ସେବା ଯେଉଁଟା ଯୋଗାଇ ଦେବା ପାଇଁ ସବୁଠୁ ବଡ଼ କଥା ହେଲା ଯେ ଉପଯୁକ୍ତ ଜଜ୍ ନିଯୁକ୍ତି କରିବା ଏବଂ ତାପରେ ଆପଣଙ୍କର କେସ୍ ଯେଉଁଟା ବହୁତ ସଂଖ୍ୟକ କେସ୍ ଯେଉଁ ପେଣ୍ଡିଂ ଅଛି ପ୍ରାୟୋରିଟି ବେସିସ୍ରେ ତାକୁ ଡିସ୍ପୋଜ୍ କରାଇବା। ଏ ବହୁତ ଗୁଡ଼ାଏ ସମସ୍ୟା ଅଛି ଯେଉଁଟା ଜୁଡ଼ିସିଆଲ ରିଫର୍ମର ଆବଶ୍ୟକତା।
କିନ୍ତୁ ଆଜ୍ଞା ଆଜ୍ଞା, ନ୍ୟାୟିକ ସଂସ୍କାର, ହଁ
ତା ବାହାରେ ଏଇ ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ଆପଣଙ୍କର ହାଇକୋର୍ଟ ବେଞ୍ଚ, ଖାଲି ହାଇକୋର୍ଟ ବେଞ୍ଚ ନୁହେଁ, ଇଭିନ୍ ଆପଣଙ୍କର ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଆଡମିନିଷ୍ଟ୍ରେସନ ମଧ୍ୟ ଆପଣଙ୍କର ଧରନ୍ତୁ ମାନେ ବିଭିନ୍ନ ଜାଗାରେ କ୍ୟାବିନେଟ୍ ମିଟିଂ ବି ବସିବା କଥା। ମାନେ ଆପଣଙ୍କର ପଲିଟିକାଲ ପ୍ରୋସେସରେ ଆପଣଙ୍କର ଯେତେ ସୁବିଧା ହେଇପାରିବ ଲୋକଙ୍କ ପାଇଁ।
ଅର୍ଥାତ୍ କୋଉଠି ନା କୋଉଠି ଯୋଉ କଥା ଆମ ସମ୍ବଲପୁର ବ୍ୟୁରୋ ହେଡ୍ଙ୍କ ସହିତ ଆମେ ଟିକେ ଅଧିକ ଆଲୋଚନା କରିନେବା। ସଞ୍ଜୟ, ପ୍ରକୃତରେ ଏଇ ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପଶ୍ଚିମ ଓଡ଼ିଶାରେ କୋଉଠି ନା କୋଉଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବକୁ ସମସ୍ତେ ଦୋଷ ଦେଉଛନ୍ତି, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ତ ଅଛି ନା, କମ୍ ସେ କମ୍ ସେଇଥିପାଇଁ ବୋଧହୁଏ ଦାବିକୁ ତ ସମସ୍ତେ ସମର୍ଥନ ଜଣାଉଛନ୍ତି, ସେ କଂଗ୍ରେସ ହଉ, ସେ ଭାଜପା ହଉ ବା ସେ ବିଜୁ ଜନତା ଦଳ ହଉ।
ଦେଖନ୍ତୁ ଭବାନୀ, ଇଏ ଆନ୍ଦୋଳନ ସହିତ ଇଏ ଆନ୍ଦୋଳନ ଦୀର୍ଘ ବର୍ଷର ଏବଂ ଆମେ ମଧ୍ୟ ଏ ଆନ୍ଦୋଳନ ସହିତ ଦୀର୍ଘ ବର୍ଷ ଧରି ଜଡ଼ିତ ଅଛୁ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଭିନ୍ନ ସମୟ ସିଧା ପ୍ରସାରଣ ଜରିଆରେ କୁହନ୍ତୁ ବା ଜନମଞ୍ଚରେ କୁହନ୍ତୁ, ଆପଣ ଦେଖୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆଜି ଆନ୍ଦୋଳନରେ କେବଳ ଓକିଲ ସଂଘ ନୁହନ୍ତି, ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ସେମାନେ ସାମିଲ ହେଇଛନ୍ତି ଏବଂ କହୁଛନ୍ତି ଯେ ଆମେ ଏହାକୁ ସମର୍ଥନ କରୁଛୁ, ବନ୍ଦକୁ ସମର୍ଥନ କରୁଛୁ, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ସହିତ ଆମେ ଅଛୁ, ଆମେ ଚାହୁଁଛୁ କିପରି ହଉ। କିନ୍ତୁ କାର୍ଯ୍ୟକ୍ଷେତ୍ର ଦେଖାଯାଉନି। ଯେତେବେଳେ କମ୍ପ୍ରେହେନ୍ସିଭ ରିପୋର୍ଟ କଥା, ପ୍ରପୋଜାଲ କଥା କୁହାଯାଉଛି, ସରକାର ସ୍ଥାନ ନିରୂପଣ କଥା ତା ଦେହରେ ଉଲ୍ଲେଖ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖୁଛନ୍ତି, କେନ୍ଦ୍ର ସରକାର ଆକୁ ଅଗ୍ରାହ୍ୟ କରୁଛନ୍ତି ଯେ ଇଏ କମ୍ପ୍ଲିଟ୍ ରିପୋର୍ଟ ନୁହେଁ, ଆଉ ଥରେ କମ୍ପୋଜିଟ୍ ରିପୋର୍ଟ ପଠାନ୍ତୁ। ତ ଆକୁ ଦେଖିଲେ ଏମିତି ଲାଗୁଛି ବୋଧହୁଏ এই ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇକି ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ବହୁନି। ଅର୍ଥାତ୍ ସମସ୍ତେ ସାମିଲ ହେଉଛନ୍ତି, କିନ୍ତୁ କିଏ ଆନ୍ତରିକତା ଦେଖାଉନାହାନ୍ତି। ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ଆଜି ଆମେ ପ୍ରତିକ୍ରିୟା ନେଉଥିଲୁ ସମ୍ବଲପୁର ବିଧାୟକ ଡାକ୍ତର ରାସଶ୍ରୀ ପାଣିଗ୍ରାହୀଙ୍କର, ଶାସକ ଦଳ ବିଧାୟକଙ୍କର, ସେହିପରି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କର। ତ ବିଧାୟକ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି, କେନ୍ଦ୍ର ସୁରେଶ ପୂଜାରୀ କହୁଛନ୍ତି ଯେ କେନ୍ଦ୍ର ଚାହୁଁଛି, କିନ୍ତୁ ରାଜ୍ୟ ସରକାର ତାଙ୍କ ପ୍ରପୋଜାଲରେ ସ୍ଥାନ କେଉଁଠି ହେବ ତାହା ମଧ୍ୟ ନିରୂପଣ କରୁନାହାନ୍ତି, ତାହା ଉଲ୍ଲେଖ କରୁନାହାନ୍ତି। ତ ଏଇ ଯେଉଁ ରାଜ୍ୟ କେନ୍ଦ୍ରକୁ ବଲ୍ ଫିଙ୍ଗିବା, କେନ୍ଦ୍ର ରାଜ୍ୟକୁ ବଲ୍ ଫିଙ୍ଗିବା, ଏଇ ଭିତରେ କୋଉଠି ନା କୋଉଠି ଉଭୟ ସରକାରଙ୍କର ଆନ୍ତରିକତାର ଅଭାବ ରହୁଛି ଏଇ ଦାବି ପୂରଣ ଦିଗରେ। ତେଣୁ ଇଏ ସମସ୍ୟା ଯେଉଁ ତିମିରକୁ ସେଇ ତିମିରେ ଦିନକୁ ଦିନ ବରଂ ପଦ୍ମ ଘୁଞ୍ଚି ଯାଉଛି।
ଏ କଥା କମ୍ ସେ କମ୍ ଓକିଲମାନେ ବୁଝି ସାରିଲେ ନା ନାହିଁ?
ହଁ, ଓକିଲମାନେ ତ ସ୍ପଷ୍ଟ କହୁଛନ୍ତି ଯେ ପ୍ରକୃତରେ ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି, ରାଜନୈତିକ ଉଦାସୀନତା ରହିଛି। ଯଦି ସିରିୟସଲି ଏଇ ପ୍ରସଙ୍ଗକୁ ସେମାନେ ନିଅନ୍ତେ, ଇଏ ଜନ ଆନ୍ଦୋଳନରେ ପରିଣତ ହେଇଛି। କେବଳ ଆଇନଜୀବୀମାନେ ନୁହନ୍ତି, ଆଜି ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ବରିଷ୍ଠ ନାଗରିକ ମଧ୍ୟ ସାମିଲ ହେଇଛନ୍ତି, ବିଭିନ୍ନ ଅନ୍ୟାନ୍ୟ ସଂଗଠନ, ବ୍ୟବସାୟିକ ସଂଗଠନ ବି ସାମିଲ ହେଇଛନ୍ତି।
ଆଚ୍ଛା ସଞ୍ଜୟ, ମହାବନ୍ଦ ପରେ ତାପରେ କ'ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ପଚାରୁଛନ୍ତି। ସେଇ ନିର୍ଦ୍ଦିଷ୍ଟ ସେଇ ପ୍ରଶ୍ନ ମଧ୍ୟ ଆମେ ଗତକାଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତିଙ୍କୁ ପଚାରିଥିଲୁ, ଆଜି ମଧ୍ୟ ପଚାରିଥିଲୁ। ମହାବନ୍ଦ ବିଭିନ୍ନ ପର୍ଯ୍ୟାୟ ଆନ୍ଦୋଳନ କରାଗଲା, ଆଜି 3 ମାସ ପୁରିବାକୁ ଯାଉଛି। ତାପରେ ଯେଉଁ କଠୋର ନିଷ୍ପତ୍ତି ନିଆଗଲା 48 ଘଣ୍ଟା ମହାବନ୍ଦ, ତାପରେ ମହାବନ୍ଦ ପରେ what next, ତାପରେ କ'ଣ କରିବେ? ତେଣୁ ସେମାନେ କୁହନ୍ତି ଯେ ସିଏସ୍ର ଯେଉଁ ରହିଛି ପୂର୍ବ ନିଷ୍ପତ୍ତି ଅନୁସାରେ ଇଏ ଆନ୍ଦୋଳନ ତ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁ 48 ଘଣ୍ଟା ବନ୍ଦ ପାଳନ ପରେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ତାପରେ ପୁଣି ମିଟିଂ କରାଯିବ ବରଗଡ଼ ଜିଲ୍ଲାରେ ଏବଂ ସେଠାରେ ସେମାନେ ନିଷ୍ପତ୍ତି ନେବେ ଯେ କ'ଣ କରିବେ, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବେ, ସିଏସ୍ସିର ଆଭିମୁଖ୍ୟ କ'ଣ ରହିବ, ସେ ନେଇକି ଆଲୋଚନା କରାଯିବ। ତେବେ ଆଶା କରାଯାଉଥିଲା ଯେ ଯେହେତୁ ଦୀର୍ଘ ଦିନ ପୂର୍ବରୁ ସେମାନେ ଅଲ୍ଟିମେଟମ୍ ଦେଇଥିଲେ ଯେ 48 ଘଣ୍ଟା ମହାବନ୍ଦ ପାଳନ କରିବେ, ଏବେ ନୁହେଁ ତ କେବେ ନୁହେଁ, ଏଇ ନାରା ଦେଇକି, ତେଣୁ ଶେଷ ପର୍ଯ୍ୟନ୍ତ ସେମାନେ ଆଶାବାଦୀ ଥିଲେ ହୁଏତ ସରକାର କିଛି ଆଲୋଚନା କରିବେ ବା ତାଙ୍କୁ ଆଲୋଚନା ପାଇଁ ଡାକିବେ ବା ସମାଧାନ କିଛି ଗୋଟେ ସୂତ୍ର ମିଳିବ, ବାହାରିବ, କିନ୍ତୁ ତାହା ହେଲା ନାହିଁ। ଶେଷରେ ମହାବନ୍ଦକୁ ଓହ୍ଲାଇବାକୁ ପଡ଼ିଲା ଏବଂ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି ଯାତ୍ରୀମାନଙ୍କ ଉପରେ, ଯେଉଁମାନେ ରାଜ୍ୟ ବାହାର ଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି। କାରଣ ରେଳ ରୋକ ଆପଣ ଦେଖନ୍ତୁ, 48 ଘଣ୍ଟା ଯଦି ବନ୍ଦ ରହିବ, ସାଧାରଣ ଜନଜୀବନ ଉପରେ ତାର ପ୍ରଭାବ କ'ଣ ପଡ଼ିବ ଏତେ ସହଜରେ ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ସରକାରଙ୍କ ପାଖରେ ଖବର ଥିବା ସତ୍ତ୍ୱେ ଯଦି କୌଣସି ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ଏ ମହାବନ୍ଦକୁ ରୋକାଯାଇ ପାରିଥାନ୍ତା ବା ଏଭଏଡ କରାଯାଇ ପାରିଥାନ୍ତା।
ତ 3 ମାସ ପାଖାପାଖି ହୋଇଯିବ ଆନ୍ଦୋଳନ ଏବଂ ମହାବନ୍ଦ ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ ଗମ୍ଭୀରତାର ସହିତ ଏହାକୁ ବିଚାର କାହିଁକି କରୁନାହାନ୍ତି ତାହା ଏକ ବଡ଼ ପ୍ରଶ୍ନ।
ଭବାନୀ।
ଏବଂ ୟା ପରେ ମଧ୍ୟ କୁହାଯାଉଛି ଯେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ରହିବ ଆଇନଜୀବୀଙ୍କର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ଯତୀନ ଦାସ, ଲାଷ୍ଟ ରିଆକ୍ସନ୍ ମୁଁ ଆପଣଙ୍କୁ ନେବାକୁ ଚାହିଁବି। ଡିସେମ୍ବର 15 ଯାହା ସଞ୍ଜୟ ଆମ ପ୍ରତିନିଧି କହୁଥିଲେ, ଯଦି ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି ବା ଆଇନଜୀବୀଙ୍କ ସହିତ ଆଲୋଚନା ନ ହୁଏ,
ଆପଣ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଆଗରୁ କହିଲି ଯେ ଏଇ ଡିମାଣ୍ଡଟା ହେଉଛି ବହୁତ ପୁରୁଣା ଏବଂ ଅତୀତରେ ମଧ୍ୟ ଏଇ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଚିଠି ଲେଖିନାହାନ୍ତି, ଆଗରୁ ମଧ୍ୟ ଲେଖିଥିଲେ ଏବଂ କପିଲ ସିବଲ ଲ ମିନିଷ୍ଟର ଥିଲାବେଳେ ସେତେବେଳେ ଆପଣଙ୍କର କପିଲ ସିବଲ ତାର ରିପ୍ଲାଏ ଦେଇଥିଲେ ଯେ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଯଦି ମାନେ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ପାଖକୁ ସେ ଫରୱାର୍ଡ଼ କରିଦେଇଥିଲେ।
ଚିଠି ଲେଖି ଚୁପ୍ ବସି ଯାଉଛନ୍ତି କି ରାଜ୍ୟ ସରକାର? ଫଲୋଅପ୍ ଦରକାର କି? ଆଜ୍ଞା,
ତେଣୁ କଥା ହେଉଛି ଯେ ଯେଉଁଟା ମୁଁ ଆପଣଙ୍କୁ କହିଲି, ମୁଁ ଏଠି କାହାର ଦୋଷ ମୁଁ କହିବି ନାହିଁ। ମୁଁ କହିବି ଯେ ଆପଣଙ୍କର ଲୋକ ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ରାଜ୍ୟ ସରକାର।
ଅର୍ଥାତ୍ ଆପଣଙ୍କ ମତରେ ୟାର ପ୍ରାସଙ୍ଗିକତା ରହିଛି ଏବଂ ଇଏ ଏକ ଯଥାର୍ଥ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବା ଉଚିତ, ଯାହା ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଯତୀନ ଦାସଙ୍କ ମତ। ବହୁତ ବହୁତ ଧନ୍ୟବାଦ ଯତୀନ ଦାସ, ଏତେ ସମୟ ଧରି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।